ହାଇ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS study ସେଣ୍ଟରକୁ। ଆପଣମାନଙ୍କ ପାଇଁ OSSC ତରଫରୁ ଗୋଟେ ବିଗ୍ ଅପଡ଼େଟ୍ ଆସିଯାଇଛି। ଚାଲନ୍ତୁ ଦେଖିବା କ'ଣ ଅଛି ଆଜି ବିଗ୍ ଅପଡ଼େଟ୍ OSSC ତରଫରୁ। ଦେଖନ୍ତୁ, 1 ଡିସେମ୍ବର 2022, ଯେଉଁଟା list of candidate provisionally short listed for appearing main written exam Block Social Security Officer BSSO exam, ଯେଉଁଟା ଆପଣମାନଙ୍କର ନଭେମ୍ବର ମାସରେ ହେଇଥିଲା, ତା'ର ରେଜଲ୍ଟ ଆସିଯାଇଛି। ଚାଲନ୍ତୁ ଦେଖିବା ଏବେ ଆପଣମାନଙ୍କର ରେଜଲ୍ଟ କ'ଣ ଅଛି, କେତେ କଟଅଫ୍ ଯାଇଛି, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖନ୍ତୁ, ଡେଟ୍ ଆଜି 1/12/2022ରେ OSSC ତରଫରୁ ନୋଟିଫିକେସନ୍ ଆସିଯାଇଛି। The main written exam of the Block Social Security Officer, ଯାହାର ଏକ୍ଜାମ୍ 3 ନଭେମ୍ବରରୁ 8 ନଭେମ୍ବର ମଧ୍ୟରେ ହୋଇଥିଲା, ତା ରେଜଲ୍ଟ ଆସିଯାଇଛି। ଆଉ ଦ ମେନ୍ ରିଟେନ୍ ଏକ୍ଜାମିନେସନ୍ ବା ସ୍କିଲ୍ ଟେଷ୍ଟଟା ଯେଉଁଟା ଅଛି ତାଙ୍କର, 8 ଜାନୁଆରୀ 2023ରେ ତାଙ୍କର ସ୍କିଲ୍ ଟେଷ୍ଟ ଅଛି। ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଏଥିରେ ସିଲେକ୍ଟେଡ଼ ହୋଇଛନ୍ତି, ସେମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 8 ଜାନୁଆରୀ 2023ରେ ହେବ। ଏବେ ଚାଲନ୍ତୁ ଦେଖିବା କେତେ ଜଣ କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟେଡ଼ ହୋଇଛନ୍ତି, ଯେଉଁମାନେ କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବା ପାଇଁ। ଦେଖନ୍ତୁ, ଏଠାରେ ମେନସନ୍ ହେଇଛି 565 ଜଣ candidate provisionally selected for the appearing the main written examination for the post of Block Security ଅଫିସରମାନଙ୍କ ପାଇଁ 565 ଜଣ ଆପିୟର ହେଇଛନ୍ତି। ଦେଖିବା ଏବେ କେତେ କଟଅଫ୍ ଅଛି, କେଉଁ କାଟାଗୋରୀରେ କେତେ କଟଅଫ୍ ଯାଇଛି। ଏଇ ସେମାନଙ୍କ ରୋଲ୍ ନମ୍ବର, ସେମାନେ ନିଜେ ଚାହିଁଲେ ଦେଖିପାରିବେ। PDFଟି ମୁଁ ଆଗକୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇପାରିବି, ନହେଲେ ଆପଣମାନେ OSSC ୱେବସାଇଟ୍ରେ ଯାଇକି ଆପଣମାନଙ୍କର ରୋଲ୍ ନମ୍ବରକି ଚେକ୍ କରିପାରିବେ। ଚାଲନ୍ତୁ ଏବେ ଦେଖିବା କଟଅଫ୍ କେତେ ରହିଛି। ଟୋଟାଲ୍ ମାର୍କ 100 ମାର୍କର ଏକ୍ଜାମ୍ ହୋଇଥିଲା, ଯେଉଁଥିରୁ ଦେଖନ୍ତୁ UR ମାନଙ୍କର ସିଲେକ୍ସନ୍ ହେଇଛି 86 ପଏଣ୍ଟ। ଦେଖନ୍ତୁ, 100ରୁ 86%। ଯେମିତି CGL ବି ହାଇ କଟଅଫ୍ ଯାଇଥିଲା, ଏଥର ବି ମଧ୍ୟ ହାଇ କଟଅଫ୍ ଯାଇଛି 86। UR women ମାନଙ୍କର 80, SEBC ମାନଙ୍କର 85, SEBC women ମାନଙ୍କର। ଦେଖିପାରୁଥିବେ, ଏଥର ବି କଟଅଫ୍ ମଧ୍ୟ CGL cutoff ଭଳିଆ ଅଧିକା ଯାଇଛି। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ସେମାନେ ପ୍ରିପେୟାର ହୁଅନ୍ତୁ ସେମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ, ଯେଉଁଟାକି 8 ଜାନୁଆରୀ 2023ରେ ଆପଣମାନଙ୍କର ଅଛି। Thank you for watching.